ଧର ଜଗାତ ପକା। ଓಂ ପୂର୍ଣ୍ଣେ ସ୍ୱାହା ଇଦಂ ପୂର୍ଣ୍ଣେ। ଓಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମିଦಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦ୍ୟତେ। ଓಂ ପୂର୍ଣ୍ଣେ ସ୍ୱାହା ଇଦಂ ପୂର୍ଣ୍ଣେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଆମ ଘରେ ହେବାକୁ ଯାଉଛି ଗୋଟେ ହୋମ। ତ ମାନେ ଏ ପର୍ଯ୍ୟନ୍ତ ଯେଉଁ ଆମେ ଆସିଥିଲୁ, ଆମ ଘରେ ପୂଜା ହେଇନଥିଲା। ଆମେ ଜଷ୍ଟ ମାନେ ଘରେ ଅବଢ଼ା ଖାଇଥିଲୁ ଆଉ ନୂଆ ଘରେ ରହିଯାଇଥିଲୁ। କିନ୍ତୁ ଏବେ ଭଲ ଲାଗିଲାନି। ମାନେ ଯେତେ ଯାହା ହେଲେ ବି ଗୋଟେ ନୂଆ ଘର ନେବ, ମାନେ ସେ ଘରେ ଟିକେ ହୋମ ନହେଲେ, ଯଜ୍ଞ ନହେଲେ ଯେମିତିକି ମାନେ ଭଲ ଲାଗେନି। ମାନେ ଆମେ ସ୍ଥାପନା କରିବୁ, ଆମ ଠାକୁର ସ୍ଥାପନା କରିବୁ। ଆଉ ଚଉରା ବି ନଥିଲା, ଚଉରା ବି ତିଆରି ହେବ, ମାନେ ବୃନ୍ଦାବତୀ ଆଉ ତୁଳସୀ ମାତା ସ୍ଥାପନା ହେବେ। ତ ସେଥିପାଇଁ ଆଜି ଆମ ଘରେ ଗୋଟେ ହୋମ ହେବ। ହୋମ ହେଇସାରିଲା ପରେ ତାପରେ ସବୁ ଠାକୁର ସ୍ଥାପନା ହେବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ହୋମ ପାଇଁ ସବୁ କ'ଣ କ'ଣ ଆସିଛି। ହୋମ ପାଇଁ ଏଇଠି ସବୁ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଏଇଠି ତ ହୋମ ପାଇଁ ସବୁ ଯାହା ଯାହା ଦରକାର ପଳେଇ ଆସିଛି। ଆଉ ଯାହା ଦରକାର ବାବା ନେଇକି ଆସିବେ। ଆଉ ଇଏ ଏଇଠି ରେଡ଼ି ହେଇଗଲାଣି ପୁରା ହୋମ ପାଇଁ।
ଜୟ ଶ୍ରୀକୃଷ୍ଣ। ମୋଜାଟା ରହିଯାଇଛି।
କ'ଣ ହେଇଯାଇଛି?
ମୋଜାଟା ମୁଁ ଆଗେ ଟିକେ ମୂଷୁ ଟିକେ ଆଗେ ନେଇ ଥୋଇଦିଏ।
ଏ କି ମୁସୁ ଦେଖିଲା ମୁସୁ। ଇଏ ହେଲା ଆମର ଗୋଟେ ଫ୍ୟାମିଲି ମେମ୍ବର ମୁସୁ। ଇଏ ହେଲା ଗୋଟେ ଫାଇଟର ଫିସ୍, ସେଥିପାଇଁ ସିଙ୍ଗିଲ୍ ଅଛି। ଖାଇଛି ସିଏ?
ଖାଇଛି।
ଖାଇଛି। ଖାଇବାକୁ ଦେଇଥିଲ?
ଦେଇଛି।
ଆଚ୍ଛା, ମୁସୁ ଏଇଠି ରହିବ। ଏଇଟା ବେଡ଼ଟା ଯେହେତୁ ଆମର ଟିକେ ଆମର ଇଷ୍ଟ କି ବୁଲା ହେଉଥିଲା, ସେଥିପାଇଁ ମୁସୁ ସେପଟେ ଥିଲା।
ମେସ୍ ହେଇଯାଇଛି।
ଏବେ ମୁସୁ ଏପଟକୁ ପୁଣି ପଳେଇ ଆସିଲା। ଆଉ କ'ଣ ଆଜି ଘରେ ଯେଉଁ ହୋମ ହବ, କ'ଣ କହିବ?
ହଁ, ନାଇଁ, କହିବି ନା।
ଆଜି ଆମ ଘରେ ହୋମ ହବ, କ'ଣ କହିବାକୁ ଚାହିଁବ?
କ'ଣ କହିବି? ମନ୍ତ୍ର କିଛି ମନେ ପଡ଼ୁନି। ଦୁଇ ଚାରିଟା ମନ୍ତ୍ର କହିଥାନ୍ତି, ମୁଁ ବ୍ରାହ୍ମଣ ଗାଇଲେ ପଚାରିକି କହିବି।
ଇଏ ଯିବେ ଏଇନା ବ୍ରାହ୍ମଣକୁ ଆଣିବା ପାଇଁ। ଆଉ ଆମର ଆଜି ଦେଖ, ଆମର ଚଉରା ଏଇଠି ସ୍ଥାପନ ହବ ଏଇ ଜାଗାରେ। ଏଇ ଜାଗାରେ ବାଲକୋନି ରଖିବାକୁ ପଡ଼ିବ ବାଧ୍ୟ। ଭୁବନେଶ୍ୱରରେ ତ ଜାଣିଥିବେ କି ଅବସ୍ଥା। ଆଉ ଆମ ଏଇଟା ହେଲା ବାଲକୋନି। ଇଏ ଆଜି ବାଲକୋନିଟାକୁ ପୁରା ଚକଚକ କରିଦେଇଛନ୍ତି ସଫାସଫି କରିକି।
ହଁ ବା। ହୁଁ। ଆରେ, ମୋ ପାଇଁ ଆଣୁଛ? ନନା ନନା।
ସମସ୍ତେ ଚିହ୍ନିଯିବେ ନନା। ନେଇ ଆସିଲି।
ନନା ଚିହ୍ନିଛନ୍ତି। ନନା ଯେତିକି ଚିହ୍ନା ହେଇଛନ୍ତି, ଢେର ଚିହ୍ନା ହେଇଛନ୍ତି, ଆଉ ଚିହ୍ନା
ଏ ମାମା।
ହଁ।
ଇଏ ଆମ ମଧୁ ଦିଦି।
ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ତମରେ ତୁମ ପାଦେ କରଇ ବନ୍ଦନ। ଇନ୍ଦୁର ବାହନ ପ୍ରଭୁ ଗଙ୍ଗାଧର ସୁତ, ଏକଦନ୍ତ ମହାକାୟ ପାର୍ବତୀଙ୍କ ପୁତ୍ର, ନାଗଯଜ୍ଞ ଉପବୀତ ବାଘ୍ରାମ୍ବର ବେଶ, ଅତି ରମଣୀୟ ତୁମ ରୁଧିର ସୁବେଶ। ଆବାହୟାମି ଅତ୍ରାଗଚ୍ଛ। ଓಂ ଶ୍ରୀମାନ ମହାଗଣାଧିପତେ ଆବାହୟାମି ଅତ୍ରାଗଚ୍ଛ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାଂ ଆବାହୟାମି ଅତ୍ରାଗଚ୍ଛ। ବିଶ୍ୱନାଥ ଦେବାୟ ସ୍ୱାହା। ନମ ବିଶ୍ୱନାଥ ଦେବାୟ। ଓಂ ହନୁମନ୍ତଏ ସ୍ୱାହା। ଓಂ ହନୁମନ୍ତଏ। ଓಂ ନମଃ ଶିବାୟ ଦେବାୟ ସ୍ୱାହା। ଓಂ ନମଃ ଶିବାୟ ଦେବାୟ। ଓಂ ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତା। ଧର ଜଗାତ ପକା। ଓಂ ପୂର୍ଣ୍ଣେ ସ୍ୱାହା ଇଦಂ ପୂର୍ଣ୍ଣେ। ଓಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମିଦಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦ୍ୟତେ। ଓಂ ପୂର୍ଣ୍ଣେ ସ୍ୱାହା ଇଦಂ ପୂର୍ଣ୍ଣେ। ଓଡ଼ିଆ ରହିବ।
ସେ ଗୋଟେ ଗୋଟେ ମିନିଟ୍ ଅଛି ନା?
ସହସ୍ରଧାରଂ ବେଦସ୍ତା ପୁନାତୁ ଶତ ପବିତ୍ରମସି ଶତଧାରଂ ଶତ ପବିତ୍ରମସି ସହସ୍ରଧାରଂ ନାତ ବାତ ପ୍ରମେୟ ପ୍ରତିହନ୍ତି ଜିହ୍ୱା ଘୃତସ୍ୟ ଧାରା ପତିରେକ ଆସୀତ୍।
ଏ ବ୍ଲଗ ସବୁ ଦେଖିବା ଆସିକି ୟୁଟ୍ୟୁବରେ।
ମୁଁ ଅଳ୍ପରେ ଅଛି, ମୁଁ ସବୁଥିରେ।
ଶାନ୍ତି ପୃଥିବୀ ଶାନ୍ତି, ପୃଥିବୀ ଶାନ୍ତି, ଔଷଧୀୟ ଶାନ୍ତି, ବନସ୍ପତେ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତି। ଅଗ୍ନିଦେବତା।
ବର୍ତ୍ତମାନ ଆମର ଅବଢ଼ା ଖିଆ ହେଇଗଲା। ଏଇଠି ହେଇଥିଲା ଡାଲି, ଏଇଟା ଖଟା, ଏଇଟା ବେସର, ଏଇଟା ଦିଆହେଇଯାଇଛି, ଏଇଟା ଶାଗ ମୁଗ ହେଇଥିଲା। ଖିଆପିଆ ସବୁ ସରିଗଲା। ଆଉ ଏଠି ସବୁ ଏବେ ଠାକୁର ଉଠା ହେବେ, ପୂଜାପୂଜି ସରିଯାଇଛି। ଆଜି ଘର ପୂଜା ହଉ ହଉ ଆଙ୍କର ଗୋଟେ କ'ଣ ହେଇଛି, ନୂଆ ଜିନିଷ ପଳେଇ ଆଇଛି।
ହଁ, ଆଉ ଏତେ ଶୀଘ୍ର ଆଉ କିଛି ବି ହେଇପାରିବନି।
ଆଁ?
ଜିନିଷ ହିଁ ଆମାଜନରୁ ଡେଲିଭର ହେବ, ଏତେ ଶୀଘ୍ର ଆଉ କିଛି ହେଇପାରିବନି।
ହଉ, ଖୋଲ ତାହେଲେ।
ଖୋଲିବି?
ହଁ।
କ'ଣ ଖୋଲିବି? ଏଇ ପାର୍ସଲ ତ?
ଆଉ କ'ଣ?
ହଁ, ହଉ। ଟାଣ୍ଟାଣା।
ଟାଣ୍ଟାଣା।
ମୁଁ ମୋ ପୁରୁଣା ମୋବାଇଲକି ଭୁଲିଗଲି। ସେମିତି ହୁଏ ସବୁ, ସମସ୍ତେ ସେମିତି। ନୂଆ ଜିନିଷ ଆଇଲା ପରେ ସମସ୍ତେ ପୁରୁଣା ଜିନିଷକୁ ଭୁଲିଯାଆନ୍ତି, କିନ୍ତୁ ମୁଁ ନୁହେଁ। ମୁଁ ନୂଆ ଜିନିଷ ଆଇଲା ପରେ ପୁରୁଣା ଜିନିଷକୁ ଜମାରୁ ମନେ ବି ପକାଏନି।
ସେମିତି ଖୋଲନି, ଏମିତି ଭିଡ଼ି ଭାଡ଼ିକି। ଓ ମାଇ ଗଡ୍, ମୋ ମୁଣ୍ଡରେ କଳା ଲାଗିଛି ପୁରା କାଳିଶି ଭଳିଆ, ଯେହେତୁ ହୋମ ହେଇଥିଲା। ତେଣୁକରି ଏଇଟା ହେଲା OnePlus 3। ଫାର୍ଷ୍ଟ ସେଲ୍ଫି ଯିବ ମୋର, ତାପରେ ଆମର ହେଲା।
ଆମର ମାନେ କାହାର? ଭିଉଅର୍ସଙ୍କ କଥା କହୁଛ କି?
ଭିଉଅର୍ସ ମାନଙ୍କ କଥା ନୁହଁ, ତମର ମୋ କଥା।
ମୋ କଥା ତୁମର ମନେ ଅଛି?
ୱାଓ, ଏ ଫୋନଟା ମତେ ଦଉନା।
ସବୁ ତ ନେଇଗଲାଣି।
ମୋ ଫୋନ୍ ତ ପୁରୁଣା ହେଇଗଲାଣି। Okay, take a selfie. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ସରିଯାଇଛି। ଏବେ ମୁଁ ନେଉଛି ବିଦାୟ। ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ କହିଦେଲ ଟିକେ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ viewers, friends, bye. Like, comment and subscribe.